ଆଜି ବାଲେଶ୍ୱରଠାରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲର ଉଦ୍ଘାଟନ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଡିକାଲ କଲେଜକୁ ଲୋକାର୍ପିତ କରିବେ। ତେବେ କାର୍ଯ୍ୟକ୍ରମରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ସାମିଲ ହେବେ। ବ୍ୟାସକବି ଫକୀରମୋହନ ସେନାପତିଙ୍କ ନାମରେ ମେଡିକାଲ କଲେଜର ନାମକରଣ କରାଯାଇଛି। ମେଡିକାଲ କଲେଜ ବାଲେଶ୍ୱର ଜିଲ୍ଲା ସମେତ ଆଖପାଖ ଅଞ୍ଚଳର ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାରେ ସହାୟକ ହେବ। ଦୀର୍ଘ 50 ବର୍ଷରୁ ଅଧିକ ସମୟ ପରେ ରାଜ୍ୟରେ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ଧାରା ଆରମ୍ଭ ହୋଇଛି। ଗତବର୍ଷ କୋରାପୁଟ ଓ ମୟୂରଭଞ୍ଜରେ ଦୁଇଟି ନୂଆ ମେଡିକାଲ କଲେଜ ପ୍ରତିଷ୍ଠା ହୋଇଥିଲା। ସେହିପରି ଗତ ଅଗଷ୍ଟ 31 ତାରିଖରେ ବଲାଙ୍ଗୀରଠାରେ ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ଆରମ୍ଭ ହୋଇଛି। ଆଗକୁ ରାଜ୍ୟରେ ଆହୁରି 5ଟି ନୂଆ ସରକାରୀ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବ ବୋଲି ସୂଚନା ମିଳିଛି। ତେବେ ଏନେଇ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଆଜି ଯେହେତୁ ବାଲେଶ୍ୱର ମେଡିକାଲ କଲେଜର ଉଦ୍ଘାଟନୀ କାର୍ଯ୍ୟକ୍ରମ ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚୁଛନ୍ତି, ତ କ'ଣ ରହିଛି ବର୍ତ୍ତମାନ ସମୟରେ ଅଧିକ ଅପଡେଟ୍?
ଦେଖନ୍ତୁ ରିମା, ଇଏ ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଏକ ଦୀର୍ଘ ଦିନର ସ୍ୱପ୍ନ, ଦାବି, ଆନ୍ଦୋଳନ ପରେ ଆଜି ସମସ୍ତଙ୍କର ସ୍ୱପ୍ନ ସାକାର ହେବାକୁ ଯାଉଛି ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି, ଉତ୍କଣ୍ଠିତ ଅଛନ୍ତି, କାରଣ ଆଉ ମାତ୍ର ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବାକୁ ଯାଉଛି ଆଜିର ଏଇ ମେଡିକାଲ କଲେଜ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି, ସମସ୍ତେ ତୟାର ଅଛନ୍ତି, ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ଅଭିଭାବକ ମାନେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ, ଯେଉଁମାନେ କି ଦୀର୍ଘ ଦିନ ଧରି ସେମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଯେଉଁ ବାଲେଶ୍ୱରବାସୀଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ସେମାନେ ହିଁ ମଙ୍ଗ ଧରିଛନ୍ତି। ପ୍ରଥମେ ଯିବା ସିଧାସଳଖ ସେମାନଙ୍କ ନିକଟରୁ, କ'ଣ କହୁଛନ୍ତି। ଆଜି ଯେଉଁ ଅବସର ଆସିଛି, ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କର ସ୍ୱପ୍ନ ଆଜି ସାକାର ହେଉଛି, ସମସ୍ତେ ଉତ୍ସାହିତ ଅଛନ୍ତି, କ'ଣ କହିବେ? ଆପଣମାନଙ୍କର ଦୀର୍ଘ ଦିନର ଦାବି ଯେଉଁ ଆଜି ପୂରଣ ହେବାକୁ ଯାଉଛି ଏବଂ ସମସ୍ତେ ଆସି ପହଞ୍ଚିଛନ୍ତି ଏବଂ ଆଉ ମାତ୍ର ଅଳ୍ପ କେତେ ସମୟ ମଧ୍ୟରେ ଯାହାକି ଆନୁଷ୍ଠାନିକ ଭାବେ ଏଇ ମେଡିକାଲ କଲେଜର ଉଦ୍ଘାଟନ ହେବ, ବାଲେଶ୍ୱର ସ୍ୱପ୍ନ ସାକାର ହେବ, କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ୟାଠୁ ଖୁସି ଆଉ କେବେ ହେଇପାରିବାନି ଆମେ। ଆମର 13 ବର୍ଷର ଯେଉଁ ଷ୍ଟ୍ରଗଲ୍, ଆନ୍ଦୋଳନ, ୟାଠୁ ଖୁସି ବାଲେଶ୍ୱରବାସୀ ହଉ, ମେଡିକାଲ କ୍ରିୟାନୁଷ୍ଠାନ କମିଟିର ସଭ୍ୟ ସଭ୍ୟାମାନେ ହୁଅନ୍ତୁ, ୟାଠୁ ଖୁସି କେବେ ହେଇପାରିବାନି। ସବୁଠୁ ବଡ଼ କଥା ହେଲା, ମୋର ଆପଣଙ୍କୁ ଜଣାଇବା କଥା କନକ ନ୍ୟୁଜ୍କୁ ଯେ 14ଟି ପିଲା ବାଲେଶ୍ୱରରୁ ଆଡ଼ମିସନ୍ ପାଇଛନ୍ତି ଏଇ 99 ସିଟ୍ସ ଭିତରେ। ଆମେ ଆଶା କରିବୁ ଆଉ 30-40 ପିଲା ପର୍ଯ୍ୟନ୍ତ ପାଆନ୍ତୁ ବାଲେଶ୍ୱର ଜିଲ୍ଲାରୁ, ଏଇଟା ମୋର ଆଶା। ଆଉ ଆପଣମାନେ କ'ଣ କହିବେ?
କ'ଣ କହିବେ ଆପଣ, କେତେ ଖୁସି ଅଛନ୍ତି?
ଆଜି ଏଇ ଯେ ଦୀର୍ଘ 13 ବର୍ଷର ଯେଉଁ ଆନ୍ଦୋଳନ ଫଳରେ ଆଜି ଯେଉଁ ବାଲେଶ୍ୱରରେ ଯେଉଁ ଫକୀରମାନଙ୍କ ନାମରେ ଯେଉଁ ମେଡ଼ିକାଲ କଲେଜ ହେଉଛି, ଇଏ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଭିଯାନର ଫଳ। ବାଲେଶ୍ୱରବାସୀ ଯେ ଅଭିଯାନ ମାନେ ଆନ୍ଦୋଳନ କରିକି କେମିତି ହାସଲ କରାଯାଏ, ଏହା ପ୍ରମାଣିତ କଲେ। ବାଲିଆପାଳରେ ହେଇଥିଲା କ୍ଷେପଣାସ୍ତ୍ର ଘାଟି ବନ୍ଦ ହେଇଥିଲା ଏଇ ଆନ୍ଦୋଳନ ଫଳରେ। ଆଜି ଆନ୍ଦୋଳନ ଫଳରେ ଏଟା ହେଇଛି, ଏମ୍ସ ହେଇଛି ଏବଂ ବାଲେଶ୍ୱରବାସୀ ଅତ୍ୟନ୍ତ ଖୁସି। ଏବଂ ଆପଣଙ୍କ ମାଧ୍ୟମରେ, ମିଡ଼ିଆ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରୁଛୁ, ଧନ୍ୟବାଦ ଜଣାଉଛୁ ଯେ ବାଲେଶ୍ୱର ଯେଉଁ ଏମ୍ସ ଅଛି ଏବଂ ମେଡ଼ିକାଲ କଲେଜର ନର୍ସିଂ କଲେଜ, ଫାର୍ମାସି କଲେଜ, ଆୟୁର୍ବେଦିକ କଲେଜ ଏସବୁ କିପରି ଭାବରେ ଭବିଷ୍ୟତରେ ହେବ ସେ ଦିଗରେ ଚେଷ୍ଟା କରିବେ। ଶିକ୍ଷାର ବିକାଶ ହେଇଛି, କିନ୍ତୁ ସ୍ୱାସ୍ଥ୍ୟ ଦିଗରେ ଉତ୍ତର ବାଲେଶ୍ୱର ବହୁତ ପଛରେ ପଡ଼ିଥିଲା। ଏଇ ଗୋଟିଏ ନିଶ୍ଚିତ ଭାବରେ ମାଇଲ ସ୍ତମ୍ଭ ଭାବରେ ବାଲେଶ୍ୱର ପ୍ରତିଷ୍ଠା ହେବା ଫଳରେ ଏହା ଶୁଭ ସୂଚନା। ଆମେ ବାଲେଶ୍ୱରବାସୀମାନେ କ୍ରିୟାନୁଷ୍ଠାନ କମିଟି ଅତ୍ୟନ୍ତ ଖୁସି ଯେ ଇଏ ଆମର ଆନ୍ଦୋଳନର ସଫଳ ସୁଫଳ ଆମେ ପାଇଲୁ।
ନିହାତି ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ବାଲେଶ୍ୱରର ଯେଉଁ ସ୍ୱପ୍ନ, ଦୀର୍ଘ ଦିନର ଦାବି ରହିଛି, ଆଜି ପୂରଣ ହେଉଛି, ସେଥିପାଇଁ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଏବଂ ବିଶେଷ କରି ଛାତ୍ରଛାତ୍ରୀମାନେ ମଧ୍ୟ ଯେଉଁ ନାମଲେଖା ସେମାନଙ୍କର ସରିଛି ଏବଂ ଆଜିଠାରୁ ଆନୁଷ୍ଠାନିକ ଭାବେ ସେମାନଙ୍କର ପାଠପଢ଼ା ଆରମ୍ଭ ହେବ। ଏଠି ଛାତ୍ରୀମାନେ ଆମ ସହିତ ଅଛନ୍ତି, ତାଙ୍କ ପାଖକୁ ଯିବାକୁ ଚାହିଁବେ ଏବଂ ତାଙ୍କୁ ପଚାରେ ସେମାନେ କେତେ ଖୁସି ଅଛନ୍ତି, କାରଣ ଯେଉଁ ବାଲେଶ୍ୱର ମେଡିକାଲ କଲେଜ ହେଉଛି ନୂଆ କଲେଜ ହେଇଛି ଏବଂ ଏହା ହେଉଛି ସେମାନଙ୍କର ପ୍ରଥମ ବ୍ୟାଚ୍। ଏଇ ପ୍ରଥମ ବ୍ୟାଚ୍ ପଢ଼ିବାରେ ବା ଏଇଟାରେ ପାଠ ପଢ଼ିବାର ଯେଉଁ ସେମାନଙ୍କୁ ସୁଯୋଗ ମିଳେ, ସେମାନେ କେତେ ଖୁସି ଅଛନ୍ତି ବା କେଉଁଭଳି ଭାବରେ ସେମାନେ ଭାବୁଛନ୍ତି ଯେ ସେମାନଙ୍କର ଏଇ ଡାକ୍ତରୀ ଯାତ୍ରା, ଯେଉଁ ଭବିଷ୍ୟତରେ ଯେଉଁ ଡାକ୍ତର ହେବାର ଯାତ୍ରା ଆରମ୍ଭ କରିବେ ଏହି କଲେଜରୁ, କ'ଣ କହିବେ ସେମାନେ?
ଆଜି ବହୁତ ଖୁସି ଲାଗୁଛି। ମାନେ ଫର୍ଷ୍ଟ ଇୟର MBBS ଏଇଠି ଫର୍ଷ୍ଟ ଆଡ଼ମିସନ୍ ନେଇଛୁ ନୂଆ କଲେଜରେ। ଆଣ୍ଡ ଫାର୍ଷ୍ଟ ଅଫ୍ ଅଲ୍ ଆମର ଅନରେବଲ୍ ଚିଫ୍ ମିନିଷ୍ଟର ଆସୁଛନ୍ତି and I hope he will inspire us enough to so that we will become a good doctors in our near future.
Thank you.
ନିହାତି ଭାବରେ ଆଉ ଜଣେ ଛାତ୍ରୀଙ୍କ ପାଖକୁ ଯିବାକୁ ଚାହିଁବି, ତାଙ୍କୁ ମଧ୍ୟ ପଚାରିବେ କେତେ ଖୁସି ଅଛନ୍ତି। ଖୁବ୍ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମାତ୍ର ଆଉ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ଆନୁଷ୍ଠାନିକ ଭାବେ ଏହି ମେଡିକାଲ କଲେଜର ଉଦ୍ଘାଟନ ହେବାକୁ ଯିବ ଏବଂ ସମସ୍ତଙ୍କ ମନରେ ବହୁତ ଉତ୍କଣ୍ଠା, ପିଲାମାନେ ଅଛନ୍ତି, ତାଙ୍କର ଅଭିଭାବକ ଅଛନ୍ତି। ତେଣୁ ଛାତ୍ରୀଙ୍କ ପାଖକୁ ଯିବାକୁ ଚାହିଁବି, ତାଙ୍କୁ ପଚାରିବି କେତେ ଖୁସି ଅଛନ୍ତି ଆପଣ?
ଆଜ୍ଞା, ବହୁତ ଖୁସି ଅଛୁ। ଆଜି ଆମ ଡିଷ୍ଟ୍ରିକ୍ଟରେ କଲେଜଟା ଖୋଲିଛି, ବହୁତ ଭଲ ଲାଗୁଛି। ଆଉ ଯେହେତୁ ଆଜି ସିଏମଙ୍କର ଆଜି ପ୍ରୋଗ୍ରାମଟା ଅଛି, ଆମେ ବହୁତ ଏକ୍ସାଇଟେଡ୍ ସେଇ ଜିନିଷ ପାଇଁ। ଆଉ ଆଶା କରୁଛୁ ଯେ ଏଇ କଲେଜଟା ଆଗକୁ ବହୁତ ଭଲ ନାଁ କରିବ ଆଉ ଆମେମାନେ ବି ଏଇ କଲେଜକୁ ଗୋଟେ କିଛି ମାନେ ଆମେ ବି ଭଲ ରେଜଲ୍ଟ କରିକି ଏ କଲେଜକୁ ଗୋଟେ ଭଲ ନାଁଟେ ଦେଇପାରିବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ମନରେ ବହୁତ ଉତ୍ସାହ ଅଛି, କାରଣ ଏଇ ଯେଉଁ କଲେଜ ହେଉଛି ପ୍ରଥମ ବ୍ୟାଚ୍ ଏବଂ ଆଜି ହିଁ ହେଉଛି ଶୁଭ ଉଦ୍ଘାଟନୀ। 100 ଜଣ ପିଲାଙ୍କ ପାଇଁ ପ୍ରଥମ ବ୍ୟାଚ୍ରେ 100 ଜଣ ଛାତ୍ରଛାତ୍ରୀ ପାଠ ପଢ଼ିବେ ଏବଂ ସେମାନଙ୍କ ପାଇଁ ଡାକ୍ତର ଏବଂ ପ୍ରଫେସର 45 ଜଣ ସେମାନେ ଆଲଟମେଣ୍ଟ ହେଇସାରିଛନ୍ତି ଏବଂ ଆଜିଠାରୁ ବିଧିବଦ୍ଧ ଭାବରେ ସେମାନଙ୍କର ଶିକ୍ଷାଦାନ ଆରମ୍ଭ ହେବ। ତେଣୁ ସମସ୍ତଙ୍କ ମନରେ ଯେଉଁଭଳି ଭାବେ ଉତ୍ସାହ ଅଛି।
ବହୁତ ବହୁତ ଧନ୍ୟବାଦ ସୁମନା, ସମସ୍ତ ସୂଚନା ପାଇଁ। ବାଲେଶ୍ୱରରୁ ଆମ ସହ ସିଧାସଳଖ ଯୋଡ଼ିଥିଲା ଆମ ପ୍ରତିନିଧି ସୁମନା ପରିଡ଼ା, ଯିଏକି ଅଧିକ ସୂଚନା ଦେଉଥିଲେ। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱରରେ ପହଞ୍ଚିବେ ଏବଂ ବାଲେଶ୍ୱର ମେଡିକାଲ କଲେଜର ଉଦ୍ଘାଟନୀ କରିବେ। ତେବେ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମୟରେ ଉପସ୍ଥିତ ଅଛନ୍ତି, ଯେଉଁମାନେ ପ୍ରଥମ ବ୍ୟାଚ୍ ନାମ ଲେଖାଇଛନ୍ତି, ସେମାନେ ମଧ୍ୟ ବହୁତ ଉତ୍ସୁକତାର ସହ ଅପେକ୍ଷା କରି ରହିଛନ୍ତି, କାରଣ ପ୍ରଥମ ଥର ପାଇଁ ବାଲେଶ୍ୱର ମେଡିକାଲ କଲେଜ ପ୍ରତିଷ୍ଠା ହେବାକୁ ଯାଉଛି।